କ'ଣ ମନ୍ଦିର ତିଆରି ହେଉଛି, ଆପଣ ଟିକେ ଜଣାନ୍ତୁ।
ମୁଁ ହଉଛି ବାହା
ହର ହର ମହାଦେବ ଗାଇସ୍, ତ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏବେ ସକାଳୁ ଉଠିକିରି ବାହାରି ପଡ଼ିଲୁ ଗୁଡ଼ିଆକୁ ନେଇ ସ୍କୁଲ। ତ ଏବେ ଝିପ୍ ଝିପ୍ ବର୍ଷା ବି ହେଉଛି। ମାନେ ଗୁଡ଼ିଆକୁ ମୁଁ କହିଲି ରେନକୋଟ୍ ନେଇକି ଯିବା, ସିଏ କହିଲା ନାଇଁ, ନେଇକି ଯିବାନି। ମୁଁ ବି ପିନ୍ଧିକି ଆସିଲିନି। ତ ଏବେ ଆମେ ଦୁଇ ଜଣ ଯାକ ମାଡ଼ି ଚାଲିଲୁ ସ୍କୁଲ। ଆଉ ଚାଲନ୍ତୁ, ଏବେ ଗୁଡ଼ିଆ ଯିବା, ଛାଡ଼ିକି ପଳେଇ ଆସିବା। ବର୍ଷା ବି ହେଉଛି ପ୍ରବଳ, ଏପଟେ ଦେଖିପାରୁଥିବେ। ତ ଆମେ ପାଖାପାଖି ପହଞ୍ଚିଲୁଣୁ। ଯିବା ଏବେ ଗୁଡ଼ିଆର ସ୍କୁଲ ପାଖରେ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ତା ଲାଇଟ୍ ଟାଇମ୍ ହେଲାଣି, ତାର ଲେଟ୍ ହେଲାଣି କି ଠିକ୍ ଟାଇମ୍ରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର ପିଲା ପୁରା ରେଡ଼ି ହେଇକି ଯାଉଛି, ଗୋଟିଏ ଆମର ବାଇକ୍ରେ ଯାଉଛି। ତ ଫାଇନାଲି ଏବେ ନେଇକି ମୋ ଗୁଡ଼ିଆକୁ ଛାଡ଼ି ଦେଇଛି ସ୍କୁଲରେ। ଆଉ ଆଜି ଗୁଡ଼ିଆ ଆମର ଜଲ୍ଦି ପହଞ୍ଚି ଯାଇଛି, କାହିଁକିନା ଦିନେ ଦିନେ ତାର ଲେଟ୍ ହେଇଯାଏ। ତ ଲେଟ୍ ହେଇଗଲା ପରେ ଯେଉଁ ଗେଟ୍ରେ ବି ସିଏ ଗଲା, ତାର ଅପୋଜିଟ୍ ଗେଟ୍ ଏଇଠି ଗୋଟେ ଅଛି, ଏଇପଟେ ଯିବାକୁ ପଡ଼େ ଯେଉଁଦିନ ଲେଟ୍ ହେବ। ତ ଆଜି ଟାଇମ୍ରେ ସିଏ ପହଞ୍ଚି ଯାଇଛି, ତାକୁ ଏ ଛାଡ଼ିଦେଲେ। ମୁଁ ଏବେ ବାହାରିଛି ଆଉ ତ ଅଫିସ୍ ଘରକୁ। ତ ଘରକୁ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇକି ବାହାରିବା ଆଉ ଥରେ ଅଫିସ୍। ତ ଆଜିର ଦୃଶ୍ୟ ଦେଖିବା ଯେ କେତେ ଜୋର ବର୍ଷା, ବର୍ଷା ବି କମ୍ ହେଉଛି, କିନ୍ତୁ ଭିଉସଟା ବଢ଼ିଆ ଅଲଗା ପ୍ରକାର ଦେଖାଯାଉଛି। ଏପଟେ ଦେଖିପାରୁଥିବେ। ଏଇଠି ପହଞ୍ଚି ଯାଇଥିଲି ଦୋକାନରେ, ତ ଚାହା ବି ଗୋଟେ ନେଇକି ପଳେଇ ଆସିଛି। ଦାନ୍ତ ଫାନ୍ତ ଘଷିକିରି ପୁରା ଧୋଇ ଦେଇଛି ମୁଁ ସକାଳୁ ଉଠିକିରି। ତ ଏବେ ଚାହାଟା ମାରିଛି। ନାଇଁ ନାଇଁ, ଆକ୍ଚୁଆଲି ମୁଁ ଦାନ୍ତ ବ୍ରସ୍ କରିନି ଟୋଟାଲି, ସିଧା ଉଠିକି ପଳେଇ ଆସିଲି ଗୁଡ଼ିଆ ଛାଡ଼ିବା ପାଇଁ। ଆଉ ଏଇଠି ଗୋଟେ ଇଚ୍ଛା ହେଲା ଆଜି ଚାହା ମାରିବା ପାଇଁ, ଚାହାଟା ମାରିଦେଉଛି। ତ ମୁଁ ଏବେ ଆସୁଥିଲି ସ୍କୁଲରୁ, ଆଉ ମଉସା ଆମର ଦେଖା ହେଇଗଲେ, ଟିକେ କହିଲେ ଲିଫ୍ଟ ମାଗିଲେ ଯିବା ପାଇଁ। ତ ମଉସା ଆଜି କହୁଥିଲେ ମୋତେ, ତାଙ୍କ ଗାଁରେ ଶନି ମନ୍ଦିର ତିଆରି ହେଉଛି, ତ ସେଠି ଟିକେ ତାଙ୍କର କିଛି ହେଲ୍ପ ଦରକାର ପଡ଼ୁଛି। ସେ ମଉସା ନିଜେ ଯାଇକି ପଇସା ମାଗିକି ତାଙ୍କେ ମନ୍ଦିରରେ ଇନଭେଷ୍ଟ କରୁଛନ୍ତି, ମାନେ ଭଗବାନଙ୍କ ପାଇଁ ଦେଉଛନ୍ତି। ତ ମୋତେ କହିଲେ, ତ ମୁଁ ଭାବୁଛି ଆପଣମାନଙ୍କୁ ଟିକେ ସାହାଯ୍ୟ ଦରକାର, ଆଉ ଯାହା ବି କିଛି ହେଉଛି ମଉସା ଆପଣଙ୍କୁ ଜଣେଇବେ। ମଉସା, କେମିତି କ'ଣ ମନ୍ଦିର ତିଆରି ହେଉଛି, ଆପଣ ଟିକେ ଜଣାନ୍ତୁ।
ମୁଁ ହଉଛି ବାହାର ମିଡ଼ିଏଟର ପୁଅ। ଆଉ ମାଗି ମାଗି ସବୁଆଡ଼େ ମନ୍ଦିର କରୁଛି, ବାହାର ବୁଝୁଛି, ଆଉ ମୋତେ ବି ବହୁତ କଷ୍ଟ ପଡ଼ୁଛି। ଆକୁ ଆଜ୍ଞା ତାକୁ କହିକି ମାଗି ମାଗି ଦଧିହାଣ୍ଡି ବସିଲାଣି। ଆଉ ଏ ଶନି ମନ୍ଦିର କରୁଛି, ବାହାର ମିଡ଼ିଏଟର, ସ୍କୁଲ ସେକ୍ରେଟାରୀ ଥିଲି, ଏମିତି ସବୁ କାମ କରେ। ମୋତେ ବର୍ତ୍ତମାନ ବହୁତ କଷ୍ଟ ପଡ଼ୁଛି। ଆକୁ ଆଜ୍ଞା ତାକୁ କହି ମନ୍ଦିର ମାଗି ମାଗି କରୁଛି, ଟିକେ ସାହାଯ୍ୟ ମାଗୁଛି, ସାହାଯ୍ୟ ହେଲେ ଟିକେ ଧର୍ମ ହେବ।
ତ ଆପଣ ଶୁଣିପାରିଲେ ମଉସାଙ୍କଠୁ। ମୁଁ ଭିଡ଼ିଓରେ QR code scan ପଠାଇଦେବି, ଯାହା ବି ଆପଣମାନେ ହେଲ୍ପ କରିବାର ଅଛି ହେଲ୍ପ କରିଦେବେ। ଆଉ ମଉସା ଏଇଠି ରହୁଛନ୍ତି ପାଖରେ, ଯାହା ବି କିଛି ଆସିଲା ପଇସା, ମୁଁ ସବୁ ପଇସା ଆଣି ମଉସାଙ୍କୁ ଦେଇଦେବି। ତ ମଉସାଙ୍କୁ ମୁଁ ପଚାରିଲି, ମଉସା କହୁଛନ୍ତି ମୁଁ ଏଇଠି ରହୁଛି ପାଖରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି ଭିଡ଼ିଓରେ କି ସ୍କାନ୍ଟା ପଠାଇଦେବି, ଯାହା ବି ଆପଣମାନେ ହେଲ୍ପ କରିବେ ମଉସାଙ୍କୁ ଆଣି ଦେଇଦେବା, ସେଇଟା ମନ୍ଦିର କାମରେ ଲାଗିବ। ତ ଚାଲନ୍ତୁ, ରହୁଛି, ଦେଖା ହେବ ଆଗକୁ। ସେ ମଉସାଙ୍କୁ ମୁଁ ଛାଡ଼ି ଦେଇଛି। ଆଉ କାହିଁକି ମୁଁ ଭିଡ଼ିଓଟି ବନେଇଲି ଆପଣମାନଙ୍କୁ ଜଣାଉଛି, କାହିଁକି ନା ଥରେ 4 ମାସ କି 6 ମାସ ତଳେ ସେ ମଉସା ଥରେ ଲିଫ୍ଟ ମାଗିଥିଲେ, ମୋର ମନେ ଅଛି। ଆଉ ତାଙ୍କୁ ନେଇକି ମୁଁ ଛାଡ଼ିଥିଲି କଳ୍ପନା ଛକରେ। ସିଏ ସେଇଦିନ ବି ଏଇ କଥାଟି ମୋତେ କହୁଥିଲେ। ଆଉ କିନ୍ତୁ ମୁଁ ଦେଖୁଥିଲି ସେ କେମିତି କ'ଣ ଯିବା ଆସିବା କରୁଛନ୍ତି। ଥରେ ଦୁଇଥର ମୁଁ ଦେଖିଛି ତାଙ୍କୁ। ତ ତାପରେ ମୁଁ କଥା ହେଲି ମଉସାଙ୍କ ସହିତ ଆଉ ଥରେ ଆଜି ଯେତେବେଳେ ମୋତେ ଲିଫ୍ଟ ମାଗିଲେ, କଥା ହେଲି। କଥା ହେଲା ପରେ ମୋତେ ସବୁ ସେ ଜିନିଷ କହିଲେ। ଏବେ ତାଙ୍କୁ ଛାଡ଼ିଲା ବେଳକୁ ସେ ମୋତେ ପୁରା ଗାଁର ଆଡ୍ରେସ୍ ଦେଇଛନ୍ତି। ମୋତେ କହିଛନ୍ତି, ପୁଅ, ଆଉ ତୁ ବି ଆସିବୁ ଯେତେବେଳେ ଆମର ମନ୍ଦିର ପୂଜା ହେବ। ମୁଁ କହିଲି, ହଉ ମଉସା, ଠିକ୍ ଅଛି। ତ ଆପଣମାନେ ବି ଯାହା ବି ହେଲ୍ପ କରିବେ, ଆଉ ମୋ ତରଫରୁ ଯାହା ହେବ ମୁଁ ବି ହେଲ୍ପ କରିବି। ଆଉ ଯାହା ବି ଆପଣମାନେ ଡୋନେଟ୍ କରିବେ, ଯାହା କରିବେ, ମୋତେ ସ୍କ୍ରିନସଟ୍ କମେଣ୍ଟ ବକ୍ସରେ ଦେଇଦେବେ। ଯାହା ବି ହେଉଛି କଲେକ୍ସନ୍, ସେଇଟାକୁ ମଉସାଙ୍କୁ ଦେବା। ଆଉ ସେଦିନ ମୁଁ ଭିଡ଼ିଓ ବନେଇବି। ଆଉ ପୂଜାରୀ ଡାକିଲେ ମୁଁ ବି ଯିବି ତାଙ୍କ ଗାଁକୁ। ଅବଶ୍ୟ ମୁଁ ଜାଣିନି କେତେ ଦୂର ହେବ, କେତେ କିଲୋମିଟର, କିନ୍ତୁ ତାଙ୍କ ଗାଁକୁ ଯିବା, ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଦେବା, ହେଲ୍ପ କରିବା। ଭଗବାନଙ୍କୁ ଜନ୍ମ କେଉଁଥିପାଇଁ ନେଇଛନ୍ତି? କିଛି ତ ହେଲ୍ପ କରିବା ନା। ତ ଦେବା, ମଉସାଙ୍କୁ ଦେଇଦେବା ଯାହା ବି ଆସିଛି କଲେକ୍ସନ୍ ଦେଇକି ମଉସାଙ୍କ ସହିତ କଥା ହେଇକି ଆଉ ଗୋଟେ ଭିଡ଼ିଓ ବନେଇବା। ତ ତାପରେ ତାଙ୍କ ଗାଁରେ ପୂଜା ଯେବେ ହେବ, ଡାକିଲେ ତାଙ୍କ ଗାଁକୁ ଯିବା, ଆପଣମାନେ ଦେଖିବେ। ତ ଚାଲନ୍ତୁ, ରହୁଛି, ଦେଖା ହେବା। ଆସିକି ପହଞ୍ଚି ଯାଇଛି ମୁଁ ଘରେ। ଆଉ ଯିବା, ଗାଧା ପାଧା କରିକି କର୍ମକ୍ଷେତ୍ରକୁ ବାହାରି ପଡ଼ିବା। ଯେଉଁମାନେ ବି, ଯେଉଁ ଭାଇ ଭଉଣୀମାନେ ବି ହେଲ୍ପ କରିବେ, ତ ପ୍ଲିଜ୍ ସ୍କ୍ରିନସଟ୍ ମୋତେ କମେଣ୍ଟ ବକ୍ସରେ ଦେଇଦେବେ। ଆଉ ଅଲଗା କିଛି ବି ଯାହା ବି କମେଣ୍ଟ ବକ୍ସରେ ଆସିବ କି ଆପଣମାନେ କିଏ କିଏ ନମ୍ବର ପଠାଇଦେବେ, କିଏ ସ୍କ୍ରିନସଟ୍ ପଠାଇ ଦେଇଥିବେ QR କୋଡ଼୍ର, ସେଠି ଆପଣମାନେ କିଛି ପେମେଣ୍ଟ କରିବେନି। ଯାହା ବି ମୋର ଭିଡ଼ିଓରେ ଯିବ ସ୍କ୍ରିନସଟ୍, ସେଥିରେ ଆପଣମାନେ ପେମେଣ୍ଟ କରିବେ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।